ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରାଫିକ୍ସ ପଏଣ୍ଟ ଓଡ଼ିଆ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ଆଜି ହେଉଛି ଯୁକ୍ତାକ୍ଷର ଆପଣମାନେ କେମିତି ଶିଖିବେ, ଆକୃତି ଫୋନେଟିକ୍ ୟୁଜ୍ କରିକି ଆପଣମାନେ ବହୁତ ସାରା ଯୁକ୍ତାକ୍ଷର କେମିତି ଲେଖିପାରିବେ, ସେସବୁ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ଓଡ଼ିଆ ବର୍ଣ୍ଣବୋଧ ବହିରେ ଯେତେ ସବୁ ଯୁକ୍ତାକ୍ଷର ଅଛି ବା ଆମର ଦୈନନ୍ଦିନ ଜୀବନରେ ଆଗକୁ ଆପଣମାନେ ବହି ଲେଖିବେ, ପେପର ନ୍ୟୁଜ୍ରେ ଛାପିବେ, ଲେଖିବେ, ବହୁତ କିଛି ଓଡ଼ିଆ ଆପ୍ଲିକେସନ୍ ଲେଖିବେ, ସେସବୁ ଜିନିଷ ଲେଖିବା ପାଇଁକି ବହୁତ ଯୁକ୍ତାକ୍ଷର ଦରକାର। ସେସବୁ ଆପଣମାନେ କେମିତି ଲେଖିବେ, କିଏ ଆପଣଙ୍କୁ ଶିଖେଇବ? ଆଉ ଚିନ୍ତା କରିବାର ନାହିଁ, ଆପଣଙ୍କୁ ମୁଁ ଶିଖେଇବି। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକି ଯୁକ୍ତାକ୍ଷରର ବହୁତ ଗୁଡ଼ିଏ ସିରିଜ୍। I don't know କି କେତେ ଭିଡ଼ିଓ ହେବ, କେତେଟା ଭିଡ଼ିଓ ହେବ, ବଟ୍ ହଁ, ମୁଁ ଆପଣମାନଙ୍କୁ କଥା ଦେଉଛି କି ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ନେଇକି ଆସିବି ଆପଣମାନେ ଶିଖିବା ପାଇଁକି। ଆଉ ଆପଣମାନେ ଯୁକ୍ତାକ୍ଷର ମୁଁ ଭିଡ଼ିଓ ଏଣ୍ଡ ଯେତେବେଳେ ହେବ ନା, ଯେତେବେଳେ ସବୁତକ ଯୁକ୍ତାକ୍ଷର ଭିଡ଼ିଓ ମୁଁ ଆପଣମାନଙ୍କୁ ଶିଖେଇଥିବି, ଏଣ୍ଡ ଅଫ୍ the moment ଆପଣ ସବୁ କିଛି ଶିଖି ସାରିଥିବେ, ଲେଖିବା ପାଇଁକି ଆପଣଙ୍କୁ ଯୁକ୍ତାକ୍ଷର ଆଉ କିଛି ଅସୁବିଧା ହେବନି। ହଁ, ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଆପଣମାନେ ଏଠି ଭିଡ଼ିଓକୁ ଭଲ ଭାବରେ ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କରିସାରିଲା ପରେ ଗୋଟିଏ ଭିଡ଼ିଓକୁ ଯଦି ଆପଣ 10ରୁ 15 ଥର ଲର୍ନ କରିବେ, ଦେଖିବେ, ଭଲ ଭାବରେ ବୁଝିବେ, ପ୍ରାକ୍ଟିସ୍ କରିବେ, ତାହେଲେ ଯାଇ ଆପଣମାନେ ଏଇସବୁ ଯୁକ୍ତାକ୍ଷର ଭଲ ଭାବରେ ମନେ ରଖିକି ୟୁଜ୍ କରିପାରିବେ। ତ ମୁଁ ଜାଣିନି ଯୁକ୍ତାକ୍ଷର ଭିଡ଼ିଓ କେତେ କ'ଣ ହେବ। ମୁଁ ପୁରା ସିରିଜ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ଦୈନନ୍ଦିନ ଜୀବନରେ ଏହାକୁ କାମରେ ଲଗାନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମୁଁ ଆଜି ଆପଣଙ୍କୁ କ'ଣ କ'ଣ ଶିଖେଇବି ସେ ବିଷୟରେ କିଛି କହିଦେଉଛି। ମୁଁ ଆଜି ଆପଣଙ୍କୁ ୟ ଫଳା ନେଇକି କିଛି ଶବ୍ଦ ଲେଖିବା ଶିଖେଇବି, କେମିତି ଆଉ କ'ଣ କ'ଣ। ଆଚ୍ଛା, ମୁଁ କହିଦେଉଛି ଆପଣଙ୍କୁ ଏଠି ଶସ୍ୟ, ନିତ୍ୟକର୍ମ, ଶଯ୍ୟାଶାୟୀ, ସୌଭାଗ୍ୟବତୀ, ଏଇଭଳି ଭାବରେ କିଛି ଶବ୍ଦ ମୁଁ ଲେଖିବା ଆପଣମାନଙ୍କୁ ଶିଖେଇବି। ଦୈନନ୍ଦିନର ଜୀବନରେ ଆମକୁ ବହୁତ କିଛି ଲେଖିବାର ଥାଏ, ଯେହେତୁ ଆମେ ଗ୍ରାଫିକ୍ ଡିଜାଇନିଂ ଲାଇନରେ କାମ କରୁଛେ, ତ ଆମକୁ ବହୁତ କିଛି ଲେଖିବାକୁ ପଡ଼େ। ତ ଏଇସବୁ ଶବ୍ଦ ଆମକୁ ଜାଣିବା ନିହାତି ଦରକାର। ଆମେ କେମିତି ଲେଖିବା, କ'ଣ ଯୁକ୍ତାକ୍ଷର ଲେଖିଲେ କ'ଣ ସବୁ ଶବ୍ଦ ଆସିବ, ଜାଣିବା ନିହାତି ଦରକାର। ଆଉ ଯେଉଁମାନେ ନୂଆ ନୂଆ ଏ ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଶିଖିବା ପାଇଁ କେହି ପାଖରେ ନଥାନ୍ତି ଆଉ ସେତେବେଳେ ସମୟ ବି ନଥାଏ କି କେହି ଆମକୁ କହିଦେବ କି ଆମେ କାହାକୁ ପଚାରିଦେବୁ ଆଉ ସିଏ ଆମକୁ ଶିଖେଇଦେବ, ସେମିତି ତ ହୁଏ ନା। ତ ସେଥିପାଇଁ ଆମକୁ ସମୟ ଦେଇକି ଶିଖିବାକୁ ପଡ଼େ। ମୁଁ ଆସିଛି ଆପଣମାନଙ୍କୁ ଶିଖେଇବା ପାଇଁ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ଶିଖନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମୁଁ ଆପଣଙ୍କୁ ପଢ଼େଇବି, ଆପଣ କ'ଣ ଶିଖିବେ। ଆଚ୍ଛା, ମୁଁ ଆକୃତି ଫୋନେଟିକ୍ ନେଉଛି। ମୁଁ ଏଠି ଆକୃତି ଅନ୍ କରୁଛି। ଆମେ ଯେହେତୁ ଟେକ୍ସଟ ଲେଖିବା, ତ ଏଠି ମୁଁ ଫଟୋସପ୍ CS3ରେ ବନଉଛି, ଲେଖୁଛି ଆଜି। ତ ଟେକ୍ସଟ ଏଠି ନେଉଛି। ଓକେ, ଟେକ୍ସଟ ମୁଁ ଆକୃତି ଓରି ଭୁବନ ଟେକ୍ସଟ ନେଉଛି। ଫଣ୍ଟ, ଓକେ, ଆକୃତି ଓରି ଭୁବନ ଫଣ୍ଟ ମୁଁ ନେଇଛି। ମୁଁ ଫାଷ୍ଟ ଏଠି ଲେଖିବି ଶସ୍ୟ। ଶସ୍ୟ ମାନେ ଧାନ। ତ ଶସ୍ୟ ଆମେ ଲେଖିବା ତାଲବେଶ, ସିଫ୍ଟ ଏସ୍। ଆପଣ କିବୋର୍ଡରେ ସିଫ୍ଟ ଏସ୍ ମାରିଲେ ତାଲବେଶ ଆସିବ। ତାପରେ ଲେଖିବା ଦନ୍ତେଶ। ଖାଲି ଏସ୍ ମାରିବେ ଆପଣ ଯଦି କିବୋର୍ଡରେ, ଆସିବ ଶସ୍ୟ। ତାପରେ ସିଫ୍ଟ ୱାଇରେ ଯଦି ଆମେ କିବୋର୍ଡରେ ମାରିବା, ତାହେଲେ ଆସିବ ଶସ୍ୟ। ବୁଝିପାରିଲେ? ଓକେ, ଆମେ ବର୍ତ୍ତମାନ ଦ୍ୱିତୀୟ ଶବ୍ଦଟି ଲେଖିବା। ଦ୍ୱିତୀୟ ଶବ୍ଦ ହେଉଛି ନିତ୍ୟକର୍ମ। ସେଥିପାଇଁ କିବୋର୍ଡରେ ଆମେ ଏନ୍ ମାରିବା, ଆସିଲା ନ। ତାପରେ ହର୍ଷେଇକାର ପାଇଁ ଆମେ କିବୋର୍ଡରେ ଖାଲି I ମାରିବା, ଆସିଲା ନି, ନିତ୍ୟକର୍ମ। ତ ପାଇଁକି ଆମେ କିବୋର୍ଡରେ ଟିରେ ପ୍ରେସ୍ କରିବା। ବର୍ତ୍ତମାନ ୟ ଫଳାଟେ ଆମର ଦରକାର। ସିଫ୍ଟ ୱାଇରେ କ୍ଲିକ୍ କଲେ ଆସିବ ୟ ଫଳା। ତାପରେ କ ଆଣିବା ପାଇଁକି ଆମେ ଲେଖିବା କିବୋର୍ଡରେ କେ। ତାପରେ ମ ପାଇଁକି ଆମେ କିବୋର୍ଡରେ ମାରିବା ଏମ୍, ଆସିଗଲା। ବର୍ତ୍ତମାନ ରେଫ୍ ଦେବା। ସିଫ୍ଟ ଆଣ୍ଡ ମାରିଲେ ଆସିବ ରେଫ୍। ଆଚ୍ଛା, ଏବେ ଆମେ ଲେଖିପାରିଲେ ଶସ୍ୟ ଆଉ ନିତ୍ୟକର୍ମ। ବର୍ତ୍ତମାନ ଆମେ ଯିବା ତୃତୀୟ ଶବ୍ଦଟିକୁ। ତୃତୀୟ ଶବ୍ଦଟି ହେଉଛି ଶଯ୍ୟାଶାୟୀ। ଆଚ୍ଛା, ଶଯ୍ୟାଶାୟୀ, ଏଥିପାଇଁ ଆମକୁ ଦରକାର ତାଲବେଶ। କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହିଥିଲି, ସିଫ୍ଟ ଏସ୍ ଆମେ ଯଦି କିବୋର୍ଡରେ ମାରିବା, ଆସିବ ତାଲବେଶ। ତାପରେ ଆମେ ଶଯ୍ୟାଶାୟୀ, ଶଯ୍ୟାଶାୟୀ ପାଇଁକି ଆମକୁ ଜ ଦରକାର। ସିଫ୍ଟ ଏଫ୍ କୁ କ୍ଲିକ୍ କଲେ ଆମର ଆସିବ ଜ। ତାପରେ ସିଫ୍ଟ ୱାଇରେ ମାରିଲେ ଆସିବ ୟ ଫଳା, ଶଯ୍ୟା। ତାପରେ ଆକାର ପାଇଁକି ମୁଁ ଏଠି ଖାଲି ଏରେ ପ୍ରେସ୍ କଲି, ଆସିଲା ଆକାର। ତାପରେ ଦନ୍ତେଶ ଆମର ଦରକାର, ଏସ୍, ଖାଲି ଏସ୍। କିବୋର୍ଡ଼ରେ ଆପଣ ଯଦି ଖାଲି ଏସ୍ ମାରିବେ, ଆସିବ ସ। ତାପରେ ପୁଣି ଆକାରଟେ ଦରକାର। ଆମେ କ'ଣ କରିବା ନା କିବୋର୍ଡ଼ରେ ଏ ମାରିବା, ଆସିଗଲା। ବର୍ତ୍ତମାନ ୱାଇ, ବର୍ତ୍ତମାନ ୟ ଦରକାର। ତ ସେଥିପାଇଁ କି ଆମେ ଖାଲି ୱାଇରେ ଯଦି କ୍ଲିକ୍ କରିବା, ତାହେଲେ ଆସିଯିବ। ମୁଁ ବର୍ତ୍ତମାନ କିବୋର୍ଡ଼ରେ ୱାଇ ମାରିଲି। ବର୍ତ୍ତମାନ ଦୀର୍ଘ ଇକାର ଦରକାର। ଦୀର୍ଘ ଇ ପାଇଁ ଆମେ କ'ଣ କରିବା ନା ସିଫ୍ଟ ଆଇରେ ଯଦି ଆମେ ପ୍ରେସ୍ କରୁଛେ, ତାହେଲେ ଆସିଯିବ ଦୀର୍ଘ ଇ। ଦେଖିପାରିଲେ? ଆଚ୍ଛା, ତିନୋଟି ଶବ୍ଦ ବର୍ତ୍ତମାନ ଆମେ ଏଠି ଲେଖିଦେଲେ। ମୁଁ ଟିକେ ହାଲକା ଘୁଞ୍ଚେଇ ଦେଉଛି, ଅସୁବିଧା ହେବ ନହେଲେ। ବର୍ତ୍ତମାନ ପୁଣି ଥରେ ମୁଁ ଏଠି ଏଣ୍ଟର ମାରି ଦେଉଛି, ହେଇଗଲା। ଦେଖନ୍ତୁ, ଶସ୍ୟ, ନିତ୍ୟକର୍ମ, ଶଯ୍ୟାଶାୟୀ ଆମେ ଏଠି ଲେଖିଲେ। ଆଉ କିଛି ଆଗକୁ ଲେଖିବା। ବର୍ତ୍ତମାନ ମୁଁ ଏଠି ଲେଖୁଛି ସୌଭାଗ୍ୟବତୀ। ସୌଭାଗ୍ୟବତୀ ଟିକେ ମାନେ ଟିକେ ଡିପ୍ ୱାର୍ଡ ହେଇଯାଉଛି। ଆମେ ଆକୁ କେମିତି ଲେଖିବା? କିଛି କିଛି ଲୋକଙ୍କୁ ଟିକେ ନାଁ ଫାଁ ଲେଖିବାରେ ପ୍ରୋବ୍ଲେମ ହୁଏ। ଏଠି ଆମେ କ'ଣ କରିବା ନା କିବୋର୍ଡରେ ଇରେ ପ୍ରେସ୍ କରିବା, ଆସିଲା ଏକାର। ବର୍ତ୍ତମାନ ସୌଭାଗ୍ୟ ପାଇଁ, ସୌଭାଗ୍ୟବତୀ ପାଇଁକି ଆମେ କ'ଣ କରିବା ନା ଦନ୍ତେଶ ଆମର ଦରକାର। କିବୋର୍ଡରେ ଆପଣ ଖାଲି ଏସ୍ ଯଦି ପ୍ରେସ୍ କରିବେ, ଆସିଯିବ ସ, ଦନ୍ତେଶ ଆସିବ। ତାପରେ କ'ଣ କରିବା ନା ସିଫ୍ଟ ଇରେ ଯଦି ଆମେ କ୍ଲିକ୍ କରିବା, ଆସିଯିବ ଐକାର। ଦେଖନ୍ତୁ, ଏଇଠି ଛୋଟିଆ ଜିନିଷଟା ଗୋଟେ ଆସିଲା। ଆକୁ ଆମେ କ୍ଲିକ୍ କରିକି ବ୍ୟାକ୍ ସ୍ପେସ୍ ମାରିକି ଠିକ୍ କରିଦେବା। ବର୍ତ୍ତମାନ ହେଉଛି ସୌଭାଗ୍ୟବତୀ, ଆକାରଟେ ଦରକାର। ବର୍ତ୍ତମାନ କ'ଣ କରିବା ନା ଆକାର ପାଇଁକି ଆମେ ଖାଲି ଏରେ ଯଦି ପ୍ରେସ୍ କରିଦେବା, ସରି, ଖାଲି ଯଦି ଏରେ ପ୍ରେସ୍ କରିଦେବା, ତାହେଲେ ଆସିଯିବ ସୌ। ବର୍ତ୍ତମାନ ଭାଗ୍ୟବତୀ ଲେଖିବା। କେମିତି ଲେଖିବା ନା ସିଫ୍ଟ ବି ଯଦି ଆମେ ମାରିବା, ତାହେଲେ ଆସିଯିବ ଭ। ତାପରେ ଆକାର ସୌଭାଗ୍ୟ। ବର୍ତ୍ତମାନ ଗ, ଗ ପାଇଁକି ଆମେ କ'ଣ କରିବା ନା କିବୋର୍ଡରେ ଜି ମାରିବା, ଆସିଗଲା। ତାପରେ ୟ ଫଳା ପାଇଁକି ଆମେ କ'ଣ କରିବା ନା ସିଫ୍ଟ ୱାଇରେ ପୁଣି ଥରେ ଯଦି ଆମେ ପ୍ରେସ୍ କରିବା, ଆସିଗଲା ସୌଭାଗ୍ୟ। ବର୍ତ୍ତମାନ ଖାଲି ବତି ଲେଖିବା। ବତି ପାଇଁକି କିଛି ଦରକାର ନାହିଁ, ଖାଲି ଆପଣ ବିରେ ଯଦି ପ୍ରେସ୍ କରିବେ, ଆସିଗଲା ବ। ତାପରେ ତି ଦରକାର। କ'ଣ କରିବା ନା କିବୋର୍ଡରେ ଟିରେ ପ୍ରେସ୍ କରିବା, ହେଇଗଲା। ବର୍ତ୍ତମାନ ଦୀର୍ଘ ଇକାର ଦରକାର। ଦୀର୍ଘ ଇକାର ପାଇଁ ଆମେ କ'ଣ କରିବା ନା ସିଫ୍ଟ ଆଇରେ ଯଦି ମୁଁ ପ୍ରେସ୍ କରୁଛି, ଦେଖନ୍ତୁ, ସୌଭାଗ୍ୟବତୀ ଆମେ ଲେଖିପାରିଲେ। ଦେଖନ୍ତୁ, ଆମେ ଏଠି ଚାରୋଟି ଶବ୍ଦ ଲେଖି ସାରିଲେଣି। ଆଚ୍ଛା, ଆଉ କିଛି ଶିଖିବା। ବର୍ତ୍ତମାନ ଲେଖିବା ମିଥ୍ୟାବାଦୀ। ଧରି ନିଅନ୍ତୁ ଆପଣ କେଉଁ ଗୋଟେ ପ୍ରେସ୍ରେ କାମ କରିବେ, ସେଠି ଆପଣଙ୍କୁ ପେପର ଫେପର ଛାପିବାକୁ ପଡ଼ିବ। ତ ଏଇସବୁ ଜିନିଷ ଜାଣିବା ଆପଣଙ୍କୁ ନିହାତି ଦରକାର ନା ନାହିଁ? ଯେମିତି ଲେଖିଲି ସୌଭାଗ୍ୟବତୀ, ଶଯ୍ୟାଶାୟୀ, ନିତ୍ୟକର୍ମ, ଶସ୍ୟ, ଏସବୁ ଜିନିଷ ଆମକୁ ନୀତିଦିନିଆ ଜୀବନରେ ଟାଇପ୍ କରିବା ପାଇଁ ନିହାତି ଦରକାର। ତ ସେଥିପାଇଁ ଆମକୁ ବହୁତ ସାରା ଲର୍ନ କରିବାର ଅଛି। ଆପଣମାନେ ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ, ଶିଖନ୍ତୁ। ଆଚ୍ଛା, ବର୍ତ୍ତମାନ ଲେଖିବା କ'ଣ ନା ମିଥ୍ୟାବାଦୀ। ମିଥ୍ୟାବାଦୀ ପାଇଁ କ'ଣ କରିବା ନା କିବୋର୍ଡରେ ଏଠି ମୁଁ କ'ଣ କରୁଛି, ଏମ୍ରେ ପ୍ରେସ୍ କଲି, ଆସିଲା ମ। ହର୍ଷଇକାର ପାଇଁ ଆମେ କ'ଣ କରିବା ନା ଆଇରେ ଖାଲି ପ୍ରେସ୍ କରିବା, ଆସିଗଲା ମି। ବର୍ତ୍ତମାନ ଥ ଦରକାର। ଥ ପାଇଁ ଆମେ କ'ଣ କରିବା ନା ସିଫ୍ଟ ଟି। କିବୋର୍ଡରେ ମୁଁ ସିଫ୍ଟ ଆଉ ଟି ଯେତେବେଳେ ମାରୁଛି, ଆସୁଛି ଥ। ଆଚ୍ଛା, ତାପରେ ସିଫ୍ଟ ଆଉ ୱାଇ ଯଦି ମାରୁଛି, ଆସିଗଲା ୟ ଫଳା। ଆକାରଟେ ପାଇଁ ପୁଣି ଥରେ ଆମେ ଖାଲି ଏରେ ଯଦି ପ୍ରେସ୍ କରିଦେଉଛେ, ଆସିଗଲା ଥ୍ୟା। ତାପରେ ବାଦି ପାଇଁକି ଖାଲି ବରେ ଯଦି ଆପଣ ପ୍ରେସ୍ କରିଦେବେ, ଆସିଗଲା ବ। ଆକାର ପୁଣି ଥରେ ଦବା ନା ଦବାନି? ଦବା ନା? ବାସ୍, ହେଇଗଲା। ବର୍ତ୍ତମାନ ଦ ପାଇଁକି ଆମେ କ'ଣ କରିବା? ଡି ରେ ପ୍ରେସ୍ କରିବା। ଦୀର୍ଘ ଇ ପାଇଁ ଆମେ କ'ଣ କରିବା? ସିଫ୍ଟ I. କିଛି ସମୟ ଆଗରୁ ମୁଁ କହିଥିଲି, ସିଫ୍ଟ I ଯେତେବେଳେ ମୁଁ ମାରିଦେଉଛି, ଦୀର୍ଘ ଇକାର ଆସିଗଲା। ବା, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଶିଖନ୍ତୁ। ଆଚ୍ଛା, ତାପରେ କ'ଣ କରିବା? ଆମେ ଲେଖିବା ବିଦ୍ୟାର୍ଥୀ। କେମିତି ଲେଖିବା? ବଡ଼ ୱାର୍ଡଟା ତ। ଆଚ୍ଛା, ଆମେ ସମସ୍ତେ ଜଣେ ଜଣେ ବିଦ୍ୟାର୍ଥୀ ନାଇଁ କି? ଦିନେ ମୁଁ ବି ଥିଲି, ଏପର୍ଯ୍ୟନ୍ତ ବି ଅଛି, ଆଗକୁ ମଧ୍ୟ ରହିବି। କାହିଁକିନା ଜୀବନ ଯେ ପର୍ଯ୍ୟନ୍ତ ଅଛି, ଆମେ ସମସ୍ତେ କିଛି ନା କିଛି ଶିଖିବା। ଆଚ୍ଛା, ବର୍ତ୍ତମାନ ବିଦ୍ୟାର୍ଥୀ ଲେଖିବା। ବିଦ୍ୟାର୍ଥୀ ଲେଖିବା ପାଇଁକି ଆମେ କ'ଣ କରିବା ନା କିବୋର୍ଡରେ ବିରେ ପ୍ରେସ୍ କରିବା, ଆସିଗଲା ବ। ହର୍ଷଇକାରଟେ ଦରକାର ନା ଦରକାର ନାହିଁ? ନିହାତି ଭାବରେ ଦରକାର। ତ କିବୋର୍ଡରେ ମୁଁ ଏଠି ଆଇରେ ପ୍ରେସ୍ କରୁଛି, ଆସିଗଲା ବି। ଦାର୍ଥୀ ରହିଲା। କିବୋର୍ଡରେ ଡିରେ ଯଦି ଆମେ ପ୍ରେସ୍ କରିଦେଉଛେ, ସରି, କିବୋର୍ଡରେ ଯଦି ଡିରେ ପ୍ରେସ୍ କରିଦେଉଛେ, ତାହେଲେ ଆସିଗଲା ଦ। ୟ ଫଳାଟେ ଦରକାର। ସିଫ୍ଟ ୱାଇ ମୁଁ ମାରିଦେଉଛି। ସିଫ୍ଟ ୱାଇ ମୁଁ ମାରିଲି କିବୋର୍ଡରେ, ଆସିଗଲା ୟ ଫଳା। ତାପରେ ଆକାର ଦରକାର। କିବୋର୍ଡରେ ଆପଣ ଖାଲି ଏରେ ପ୍ରେସ୍ କରିଦିଅନ୍ତୁ, ଆସିଗଲା। ବର୍ତ୍ତମାନ ଥ ଦରକାର। ସିଫ୍ଟ ଟିରେ ଯଦି ମୁଁ ଏଠି ପ୍ରେସ୍ କରିଦେଉଛି, ଆସିଗଲା ଥ। ତାପରେ କ'ଣ ଦରକାର ନା ରେଫ୍ ଦରକାର।
ସିଫ୍ଟ ଆଣ୍ଡରେ ଯଦି ମୁଁ ଏଠି ପ୍ରେସ୍ କରିଦେଉଛି, ଆସିଗଲା ରେଫ୍। ସିଫ୍ଟ ତାପରେ ଆଇରେ ଯଦି ମୁଁ ଏଠି ପ୍ରେସ୍ କରୁଛି, ଆସିଗଲା ଦୀର୍ଘ ଇ। ଦେଖିପାରିଲେ? ଆରେ ବା, କେତେ ସୁନ୍ଦର ଭାବରେ ଆପଣମାନେ ଶିଖୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆପଣମାନଙ୍କୁ ଶିଖେଇ ପାରୁଛି। ଆଚ୍ଛା, ୟା ପରେ ଆମେ ଲେଖିବା ନ୍ୟାୟ। ଯେମିତି କୋର୍ଟ କଚେରୀରେ କିଛି କାମ ଆସିଲା, ଆପଣମାନେ ନ୍ୟାୟ ଅନ୍ୟାୟ ଏସବୁ ବିଷୟରେ ତ ନିହାତି ଭଲ ଭାବରେ ଜାଣିଥିବେ, ଲେଖିବେ। ସେଠି ଆମେ ଲେଖିବା ନ୍ୟାୟ। ଆଚ୍ଛା, ନ୍ୟାୟ ଲେଖିବା ପାଇଁକି ଆମକୁ ନ ଦରକାର। ଓଡ଼ିଆରେ ନ ପାଇଁ ଆମେ କ'ଣ କରିବା ନା, କିବୋର୍ଡ଼ରେ ଖାଲି ଯଦି ଏନ୍ରେ ପ୍ରେସ୍ କରିଦେଉଛି, ତାହେଲେ ଆସିଗଲା ନ। ୱାଇ ମାରିବା, କ'ଣ ପାଇଁ ନା ସିଫ୍ଟ ୱାଇ ମାରିବା, ୟ ଫଳା ଆସିଲା। ତାପରେ ଖାଲି ଏ ମାରିଦେଲେ କିବୋର୍ଡ଼ରେ ଆସିଗଲା ନ୍ୟାୟ। ବର୍ତ୍ତମାନ ଏବେ ଲେଖିବା ୟ। କେମିତି ନା କିବୋର୍ଡ଼ରେ ଖାଲି ଆପଣ ଯଦି ୱାଇରେ ପ୍ରେସ୍ କରିଦେବେ, ଆସିଗଲା ନ୍ୟାୟ। ଆଚ୍ଛା, ଠିକ୍ ଏଇଭଳି ଭାବରେ ଆମେ ଅନ୍ୟାୟ ବି ଲେଖିପାରିବା। କେମିତି ଲେଖିବା? ତା ବିପରୀତ ଶବ୍ଦ କମା ଦେଇଦେଉଛି। ସିଫ୍ଟ ଏ ଯଦି ଆପଣ ମାରିବେ, ଆସିବ ଅ। ଅ, ଆ, ହର୍ଷେଇ, ଦୀର୍ଘ ଇ ଆପଣମାନେ ସମସ୍ତେ ପଢ଼ିଥିବେ, ମୁଁ ବି ପଢ଼ିଛି। ଲେଖିବା ବହୁତ ଇଜି, କିନ୍ତୁ ଏଠି କମ୍ପ୍ୟୁଟରରେ ଲେଖିବା ଟିକେ ଡିଫିକଲ୍ଟ ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ, ବହୁତ ଇଜି ହେଇଯିବ ଆପଣମାନଙ୍କୁ ଲେଖିବା ପାଇଁକି। ଏବେ ଟିକେ ଟିକେ ନୂଆ କାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ଆଚ୍ଛା, ଏଠି ମୁଁ କ'ଣ କଲି ନା ସିଫ୍ଟ ଏ ମାରିଲି କିବୋର୍ଡ଼ରେ, ଆସିଗଲା ଅ। ବର୍ତ୍ତମାନ ନ ପାଇଁକି ଆମେ କ'ଣ କରିବା? ଖାଲି ଏନ୍ରେ ପ୍ରେସ୍ କରିଦେଲେ। ବର୍ତ୍ତମାନ ତାପରେ କ'ଣ କରିବା? ସିଫ୍ଟ ୱାଇରେ ଯଦି ମୁଁ ଏଠି ପ୍ରେସ୍ କରିଦେଉଛି, ଆସିଗଲା ୟ ଫଳା। ତାପରେ ଆକାରଟେ ଦବା ନା ଦବାନି? ନା ଦେଇ ଦଉଛି ନା ଦବାନି? ଛାଡ଼ିଦେବା? ନା ନା, ଦେଇଦେବା ନା, ଭୁଲ ଭାଲ ହବ। ଆଚ୍ଛା, ତାପରେ ଆକାର ପାଇଁ ମୁଁ ଏଠି କ'ଣ କରୁଛି ନା କିବୋର୍ଡ଼ରେ ଏରେ ପ୍ରେସ୍ କରୁଛି। ବର୍ତ୍ତମାନ ପୁଣି ଥରେ ଆମେ ୟ ଲେଖିବା। ୟ କେମିତି ଲେଖିବା ନା ଖାଲି କିବୋର୍ଡ଼ରେ ୱାଇ ଯଦି ମାରିଦେଉଛି ମୁଁ, ଦେଖନ୍ତୁ ଅନ୍ୟାୟ ଏଇଠି ଲେଖିପାରିଲେ। ଆଚ୍ଛା, ସରିଲା। ତ ମୃତ୍ୟୁ ଅପମୃତ୍ୟୁ ମୁଁ ବର୍ତ୍ତମାନ ଲେଖିବି। କ'ଣ କରିବି ସେଥିପାଇଁ ନା କିବୋର୍ଡ଼ରେ ଏମ୍ ମାରୁଛି, ମ ଆସିଲା। ତାପରେ ଯେଉଁ ଫଙ୍କସନାଲ କିଜ୍ ତଳେ ଅଛି, ପ୍ଲସ୍, ମାଇନସ୍, ଇକ୍ୱାଲ୍ ଟୁ, ଏଇସବୁ ଯେଉଁ ସିମ୍ବଲ ସବୁ ଅଛି, ସେଥିରେ ଆମେ ପ୍ଲସ୍ରେ କ୍ଲିକ୍ କରିବା, ଆସିଯିବ ପ୍ଲସ୍। ଯେତେବେଳେ ମୁଁ ଦେଖନ୍ତୁ ପ୍ରେସ୍ କଲି, ଆସିଗଲା ରୁ ଫଳା। ତାପରେ ଆମେ କ'ଣ ଲେଖିବା? ତ ଦରକାର। କିବୋର୍ଡ଼ରେ ଖାଲି ଟିରେ ମୁଁ ଯଦି ପ୍ରେସ୍ କରିଦେଉଛି, ଆସୁଛି ଦେଖନ୍ତୁ ତ। ତାପରେ କ'ଣ କରିବି? ଆମର ହର୍ଷଉ ଦରକାର। ହର୍ଷଉ ପାଇଁ ଆମେ କ'ଣ କରିବା ନା କିବୋର୍ଡ଼ରେ you ମାରିବା। ତାପରେ ୟ ଫଳାଟେ ଦରକାର। ସେ କ'ଣ କରିବା ନା ସିଫ୍ଟ ୱାଇରେ ଯଦି ମୁଁ ପ୍ରେସ୍ କରୁଛି, ଦେଖନ୍ତୁ ଏଠି ଆସିଲା ମୃତ୍ୟୁ। ହେଲା, ମୃତ୍ୟୁର ଅଲଗା ୱାର୍ଡ଼ଟା ବି ଆମେ ଲେଖିଦେବା, ଅପମୃତ୍ୟୁ। ଅପମୃତ୍ୟୁ ପାଇଁ ଆମେ କ'ଣ ଲେଖିବା ନା shift A, sorry, shift A। ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ସିଫ୍ଟ ଏ ଯଦି ଆପଣ କିବୋର୍ଡ଼ରେ ପ୍ରେସ୍ କରିବେ, ତାହେଲେ ଆସିବ ଅ। ଏଟାକୁ ମୁଁ ତଳେ ଲେଖିଦେଉଛି। ତାପରେ ଲେଖିବା ଅପମୃତ୍ୟୁ, ନାଇଁ କି? ପ। ଆଚ୍ଛା, ପ ପାଇଁକି ମୁଁ କ'ଣ କଲି ନା କିବୋର୍ଡ଼ରେ ଖାଲି ପିରେ ଯଦି ମୁଁ ପ୍ରେସ୍ କରିଦେଲି, ଆସିଗଲା ପ। ମୃତ୍ୟୁ ପୁଣି ସେମିତି ଲେଖିବା, ଏମ୍ରେ ପ୍ରେସ୍ କରିଦେଲି, ଆସିଗଲା ମ। ତାପରେ ସେଇ ଫଙ୍କସନାଲ କି ତଳେ ଅଛି, ଯଦି ଆପଣ ଖାଲି ପ୍ଲସ୍ରେ କ୍ଲିକ୍ କରିଦେଉଛନ୍ତି, ପ୍ରେସ୍ କରିଦେଉଛନ୍ତି, ଆପଣଙ୍କର ଆସିଲା ରୁ ଫଳା। ତାପରେ ପୁଣି ଥରେ ତ ଲେଖିଲେ, ତାପରେ ହର୍ଷୌକାରଟେ ଦେବେ। ହର୍ଷୌକାର ପାଇଁ ଆପଣ ୟୁରେ ପ୍ରେସ୍ କରିବେ କିବୋର୍ଡ଼ରେ, ଆସିଗଲା ହର୍ଷୌକାର। ତାପରେ କ'ଣ କରିବେ ନା ୟ ଫଳାଟେ ଦରକାର। ସିଫ୍ଟ ୱାଇରେ ଆପଣ ଯଦି ପ୍ରେସ୍ କରିଦେଉଛନ୍ତି, ଆସିଗଲା ଅପମୃତ୍ୟୁ। ହେଲା, ବୁଝିପାରିଲେ? ବର୍ତ୍ତମାନ ଆଉ କ'ଣ ଲେଖିବା ନା ଖ୍ୟାତି ଅଛି, ଖ୍ୟାତନାମା ଗୋଟେ ଅଛି, ଏମିତି କିଛି କିଛି ୱାର୍ଡ଼ ଥାଏ ଆମ ଓଡ଼ିଆରେ। ତ ଆମେ ଲେଖିବା ଖ୍ୟାତି। ଖ୍ୟାତି ପାଇଁକି ଆମେ କ'ଣ କରିବା? ଆମର ଖଟେ ଦରକାର। ସିଫ୍ଟ କେ, କିବୋର୍ଡ଼ରେ ସିଫ୍ଟ କେରେ ଆପଣ ଯଦି ପ୍ରେସ୍ କରୁଛନ୍ତି, ଦେଖନ୍ତୁ ଆସିଗଲା ଖ। ତାପରେ ୱାଇ, ତାପରେ ୟ ଫଳାଟେ ଦରକାର। କ'ଣ କରିବେ? ସିଫ୍ଟ ୱାଇ, ସିଫ୍ଟ ୱାଇ ଯଦି ଆପଣ ମାରିଲେ, ତାହେଲେ ଆସିଗଲା ୟ ଫଳା। ଆକାର ପାଇଁ ଆପଣ କ'ଣ କରିବେ ନା କିବୋର୍ଡ଼ରେ ଏରେ ପ୍ରେସ୍ କରିଦେବେ, ଆସିଗଲା ଆକାର। ତାପରେ ତ ଦରକାର, ସିଫ୍ଟ, ସରି, ତାପରେ କ'ଣ କରିବେ ନା କିବୋର୍ଡ଼ରେ ଖାଲି ଆପଣ ଟିରେ ପ୍ରେସ୍ କରିବେ, ଆସିଗଲା ତ। ହର୍ଷେଇକାର ଦରକାର, କିବୋର୍ଡ଼ରେ ଆପଣ ଖାଲି ଯଦି ଆଇରେ ପ୍ରେସ୍ କରିଦେବେ, ଆସିଗଲା ଖ୍ୟାତି। ଠିକ୍ ସେମିତି ଆପଣ ଖ୍ୟାତିନାମା ବି ଲେଖିପାରିବେ। କେମିତି ଲେଖିବା ଦେଖିବା ଟିକେ। ଆଚ୍ଛା, ଖ୍ୟାତିନାମା ଲେଖିବା ବି ବହୁତ ଇଜି। ମୁଁ ଟିକେ ଏଇଟା ଜଲ୍ଦି ଲେଖିଦେଉଛି। ଆଚ୍ଛା, ଖ୍ୟାତି ଲେଖିଦେଲେ। ନାମା ପାଇଁକି ଆମେ କ'ଣ କରିବା ନା ଯଦି ଆମେ ଏନ୍ରେ ପ୍ରେସ୍ କଲେ, କିବୋର୍ଡ଼ରେ ଆମେ ଏନ୍ରେ ପ୍ରେସ୍ କଲେ ଆସିଗଲା ନ। ଠିକ୍ ସେମିତି ଆକାରଟେ ଦରକାର, କ'ଣ କରିବା? କିବୋର୍ଡ଼ରେ ଆମେ ଏରେ ପ୍ରେସ୍ କରିଦେଲେ ଆସିଗଲା ନା। ବର୍ତ୍ତମାନ ଏମ୍ ଦରକାର, କ'ଣ କରିବା ନା ମ ଦରକାର। ସେଥିପାଇଁ ଆମେ କ'ଣ କରିବା ନା କିବୋର୍ଡ଼ରେ ମୁଁ ଏମ୍ରେ ପ୍ରେସ୍ କରିଦେଉଛି, ଆସିଗଲା ମ। ତାପରେ ଆକାର ଦେବା। ଆକାରଟା କେମିତି ଦେଲେ କହିଲେ? ହଁ, ଆକାର ଆମେ କେମିତି ଦେଲେ ନା କିବୋର୍ଡ଼ରେ ମୁଁ ଖାଲି ଏରେ ପ୍ରେସ୍ କରିଦେଲି, ଆସିଗଲା ଆକାର। ଆଚ୍ଛା, ତାପରେ ଆଉ ଗୋଟେ କିଛି ଲେଖିବା। ତାପରେ ଲେଖିବା, ଦେଖିବା ମୂଲ୍ୟବାନ। ମୂଲ୍ୟବାନ ଆପଣ କେମିତି ଲେଖିବେ? ଯେମିତି କୁହନ୍ତି କି ମାନେ ଆପଣ ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟ, ବହୁତ ଅମୂଲ୍ୟ ପଦାର୍ଥ ଏଇଟା। ଆପଣ ସେଟା କେମିତି ଲେଖିବେ, ନାଇଁ କି? ଲେଖିବା ତ ନିହାତି ଦରକାର, କାହିଁକିନା କୋଉଠି ନା କୋଉଠି ଆପଣ ଏଇ ୱାର୍ଡ଼ ସବୁ ନିହାତି ୟୁଜ୍ କରିବେ। ଆଚ୍ଛା, ମୂଲ୍ୟବାନ କେମିତି ଲେଖିବା? ମ ପାଇଁକି ଆପଣ କ'ଣ କରିବେ ନା କିବୋର୍ଡ଼ରେ ଖାଲି ଏମ୍ରେ ପ୍ରେସ୍ କରିଦେଲେ ଆସିଗଲା ମ। ତାପରେ ଦୀର୍ଘ ଉକାର ଦରକାର। ଦୀର୍ଘ ଉକାର ପାଇଁ ଆପଣ କ'ଣ କରିବେ ନା କିବୋର୍ଡ଼ରେ ସିଫ୍ଟ ୟୁରେ ପ୍ରେସ୍ କରିବେ, ଆସିଗଲା ଦୀର୍ଘ ଉକାର। ତାପରେ କ'ଣ କରିବେ? ଲ ଦରକାର ଆପଣଙ୍କୁ। ଆପଣ କିବୋର୍ଡ଼ରେ ଖାଲି ଯଦି ଏଲ୍ ପ୍ରେସ୍ କରିଦେଲେ ଆସିଗଲା ଲ। ତାପରେ ଆମକୁ ୟ ଫଳା ଦରକାର। କ'ଣ କରିବେ ନା କିବୋର୍ଡ଼ରେ ସିଫ୍ଟ ୱାଇ ମାରିଦେବେ, ପ୍ରେସ୍ କରିଦେଲେ, ତାପରେ ଆସିଗଲା ଦେଖନ୍ତୁ ମୂଲ୍ୟ। ତାପରେ ବର୍ତ୍ତମାନ ଲେଖିବା ବ ଲେଖିବା। କିବୋର୍ଡ଼ରେ ଆପଣ ଖାଲି ଯଦି ବିରେ ପ୍ରେସ୍ କରିଦେଉଛନ୍ତି, ଆସିଗଲା ବ। ତାପରେ ଆକାରଟେ ପାଇଁ ଆମେ ଏଇଠି କ'ଣ କରିବା ନା କିବୋର୍ଡ଼ରେ ଏ ମାରିଦେବା। ତାପରେ ନ ପାଇଁକି ଆମେ କିବୋର୍ଡ଼ରେ ଏନ୍ ମାରିଦେବା। ଦେଖନ୍ତୁ, ଏଠି ଆମେ ମୂଲ୍ୟବାନ ବର୍ତ୍ତମାନ ଲେଖି ସାରିଛେ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଆଜି ଶିଖିଲେ ଯେଉଁ ଯୁକ୍ତାକ୍ଷର ଶବ୍ଦ, କେମିତି ଲାଗିଲା ଆପଣଙ୍କୁ ଏଇ ଶିଖେଇବାର ମୋର ନୂଆ ଯେଉଁ ଅଭ୍ୟାସ, ନୂଆ ଯେଉଁ ପ୍ରଣାଳୀ ମୁଁ ଆପଣଙ୍କୁ ଶିଖେଇଲି, ଆପଣଙ୍କୁ କେମିତି କ'ଣ ଲାଗିଲା? ଆପଣ ଏଇସବୁ ଜିନିଷ ଘରେ ବସିକି ପ୍ରାକ୍ଟିସ୍ କରନ୍ତୁ ଆଉ ସବୁବେଳେ ଏଇସବୁ ଜିନିଷକୁ କାମରେ ଲଗାନ୍ତୁ। ଆପଣ ଯେ ପର୍ଯ୍ୟନ୍ତ ନ ଶିଖିଛନ୍ତି, ଆଗକୁ ଯିବେ କେମିତି? ଆମେ ଚାହୁଁଛୁ କି ଆପଣମାନେ ଶିଖନ୍ତୁ, ଘରେ ବସିକି କାମ ଶିଖନ୍ତୁ, ନାଁ କମାନ୍ତୁ, ପଇସା କମାନ୍ତୁ। ଆଉ ଆମର ଯେଉଁ ଆମେ ଏମିତି ସମୟ କାଢ଼ିକି ଭିଡ଼ିଓ ବନାଉଛୁ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ ଏଇସବୁ ଭିଡ଼ିଓ କେମିତି ଲାଗୁଛି, ମୋର ଯେଉଁ we of talking ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆଉ ଆପଣମାନେ ଆଗକୁ କ'ଣ ସବୁ ଶିଖିବାକୁ ଚାହୁଁଛନ୍ତି। ମୁଁ ଆଗକୁ ଆକୃତି ଫୋନେଟିକ୍ରେ ଯୁକ୍ତାକ୍ଷରର ଆହୁରି ବହୁତ କିଛି ଭିଡ଼ିଓ ନେଇ ଆସିବି, ଖାସ୍ ଆପଣମାନଙ୍କ ପାଇଁ କି ଆପଣ ଇଜିଲି କେମିତି ଶିଖିପାରିବେ, ଦୈନନ୍ଦିନ ଜୀବନରେ କେମିତି ୟାକୁ କାମରେ ଲଗେଇ ଆପଣ ପଇସା ଇନକମ୍ କରିପାରିବେ। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ, ଜୀବନରେ ଆଗକୁ ଗତି କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.